ଶୀତଲକୁ ଡାକି ଡାକି ଆସୁଥିଲି, ମୁନା କାନ୍ଦୁଥିଲା, ମୁନା କାନ୍ଦୁଥିଲା। ଆସି ଦେଖିଲା ବେଳକୁ ମୋ ମୁନାକୁ କିଏ ମାରି ଦେଇଛି।
ହେ ମୁନା!
ଏ ଦଶ ଦିଗପାଳ, ତମେ ମୋ ମୁନାକୁ କିଏ ମାରିଛି ଦେଖିଛ ତମମାନେ? ଦେଖିଛ, ଦେଖିଛ ତମେମାନେ? ମୋ ମୁନା କିଏ ମାରିଛି ଦେଖିଛ? ଦେଖିଛ ତମେମାନେ? ଦେଖିଛ?
ମୁନା, ମୋ ମୁନା କିଏ ମାରିଛି? ମୋ ମୁନା!
ଏ ବୋଉ, ବୋଉଲୋ, ଯେତେ ଦୁଃଖ କଷ୍ଟ ଆସିଲେ ବି, ଯେତେ ଦୁଃଖ କଷ୍ଟ ଆସିଲେ ବି, ମୁଁ ମୁନାର ମୁହଁ ଦେଖି ଯାଇ ସବୁ ଭୁଲି ଯାଉଥିଲି ନା ବୋଉ, ସବୁ ଭୁଲି ଯାଉଥିଲି। ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ ମୁନାର ମୁହଁ ଦେଖି ଯାଇ। ଏ ବୋଉ, ମୁଁ ମରିଗଲେ ମୋ ପୁଅ ମତେ କାନ୍ଦ। ଆଜି ସେ ମରିଗଲା, କେମିତି ଦବ? କେମିତି ମୋ ପାଦଟା ମଶାଣିକି ଯିବ? କେମିତି ଯିବ?
ଆରେ, ମୋ ମୁନାକୁ ମୁଁ ନେଇଯିବି। ମୋ ମୁନାକୁ କେହି ନେଇଯିବା ଦରକାର ନାହିଁ। ମୋ ପୁଅକୁ ମୁଁ ନେଇକି ଯିବି ମଶାଣି ଯାଏ। ମୋ ପୁଅକୁ ମୁଁ ନେଇଯିବି।
ଶୀତଲ କିଛି କହୁନି, କିଛି କହୁନି ସେ।
ଭାଇ।
ତୁ ଛୁଇଁ ପାରିବୁନି, ଛୁଇଁ ପାରିବୁନି ତୁ। ତୁ ଶୀତଲ କିଏ? ଶୀତଲ କଣ ହବ? ତୁ ଛୁଇଁ ପାରିବୁନି। ମୋ ଶୀତଲକୁ ମୁଁ ମାରିପାରିବି, ମୁଁ ମାରିପାରିବି, ମୁଁ ମାରିପାରିବି।
ମୋ ହାତ ଯିବ ତ ମୁହଁ ଉପରେ ଦି ମୁଠା ମାଟି ପକେଇବା ପାଇଁ। କେମିତି ଏ ଧନ, ତୁ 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 ରହିଥିଲେ ମତେ ମଶାଣିକି ନେଇଥାନ୍ତୁ। ଆଜି ମୁଁ ତୋତେ ନଉଛି। ଏ ଧନ, ଏ ଆଖି ସବୁ ସମୟରେ ତୋ ପାଇଁ କାନ୍ଦିବ। ଏ ଆଖି କାନ୍ଦିବ ତୋରି ପାଇଁ।
ଆସେ ପୁଣି ମରଣ, ବିଧାନ ବି ଜାଣେ ନା ସେ।